ବିଶ୍ଵ ପ୍ରସିଦ୍ଧ କୋଣାର୍କ ମନ୍ଦିରର ଗର୍ଭଗୃହରୁ ବାଲି କାଢିବା ପ୍ରକ୍ରିୟା ଏଏସଆଇ ପକ୍ଷରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟ ପାଇଁ ସୂର୍ଯ୍ୟମନ୍ଦିରରେ ଲିଫ୍ଟ ପାଇଁ ମୂଳଦୁଆ ତିଆରି ହୋଇଛି। ଏଣିକି ଗର୍ଭଗୃହରୁ ବାଲି କଢାଯିବ। ସୂର୍ଯ୍ୟମନ୍ଦିର ଜଗମୋହନରୁ ବାଲି କଢାଯିବା ନେଇ ଗତ ସେପଟେମ୍ବର ୮ ତାରିଖରୁ ଏଏସଆଇ ପକ୍ଷରୁ କାମ ଆରମ୍ଭ ହୋଇଛି। କୋଣାର୍କ ମନ୍ଦିରର ସୁରକ୍ଷା ପାଇଁ ବ୍ରିଟିଶ ସରକାର ୧୯୦୩ ମସିହାରେ ସୂର୍ଯ୍ୟମନ୍ଦିରରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ଏଏସଆଇ ପକ୍ଷରୁ ବାଲି ବାହାର ପାଇଁ ଲିଫ୍ଟର ମୂଳଦୁଆ ଓ ଉତ୍ତର-ପଶ୍ଚିମ କୋଣରେ ରାସ୍ତା ନିର୍ମାଣ କାମ ଚାଲିଛି। ଗୋଟିଏ ବଡ଼ ଲୁହା ବିମକୁ ମନ୍ଦିର ଉତ୍ତର କୋଣରେ ଲଗାଯାଇଛି। ଆଗାମୀ ଦିନରେ ଆହୁରି ୩ଟି ବିମ୍ ଲାଗିବ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏକ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିରରେ ରହିଥିବା ବାଲିକୁ ମନ୍ଦିର ପାଦଦେଶକୁ ସୁରକ୍ଷିତ ଉପାୟରେ ବାହାର କରାଯିବ। ପରେ ପାଇପ ସହାୟତାରେ ବାଲିକୁ ସ୍ୱତନ୍ତ୍ର ରାସ୍ତା ଦେଇ ଉତ୍ତର-ପଶ୍ଚିମ କୋଣରେ ପକାଯିବ। ଏଥିପାଇଁ ୩ ବର୍ଷ ସମୟ ଲାଗିବ। ବାଲି ନିଷ୍କାସନ ସରିଲେ ପର୍ଯ୍ୟଟକଙ୍କ ପାଇଁ ଜଗମୋହନ ଦ୍ୱାର ଖୋଲାଯିବ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।